Welcome to my new vlog. ମୁଁ ବିକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଆସିଯାଇଛି, ଦେଖିପାରୁଥିବେ ଏଠି ଜାଗା କେଉଁ ଜାଗା ଆପଣ ମୋତେ ଦେଖିକି ଜାଣିପାରୁଥିବେ। ଯଦି ବି ଜାଣିନାହାନ୍ତି, ମୁଁ କହିଦେଉଛି, ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା। ଏଠିକି ଆମେ ଆସିଛୁ। ମୋ ସହିତ ଶେଖର ଅଛି, ହାଇ କରିଦେ। ତ ଆମେ ଆସିଛୁ ଆଜି ଏଠି ଦର୍ଶନ କରିବା ପାଇଁ ଭଗବାନଙ୍କୁ। ତ ମୁଁ ଚାରି ମଣ୍ଡପ ଯାକ ଆପଣମାନଙ୍କୁ ଦେଖେଇବି। ଏଠିକାର ଭିଡ଼ିଓ ବି ଆପଣମାନଙ୍କୁ ଦେଖାଉଛି। ତ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ନୈବେଦ୍ୟ କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଅଭିରାମ ଭାଇ, ନୈବେଦ୍ୟ କୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଅଭିରାମ ଭାଇ ସୂଚନା କେନ୍ଦ୍ରକୁ ଆସି ସାକ୍ଷାତ କରନ୍ତୁ। ନୈବେଦ୍ୟ କୀର୍ତ୍ତନ ମଣ୍ଡଳ ମୁଖ୍ୟ ଅଭିରାମ ଭାଇ।
ଓଇ, ହାଇ କରିଦେ, ହାଇ କରିଦେ ଟିକେ, ହାଇ କରିଦେ ଟିକେ।
ସତରେ ଆଜି କି ଆନନ୍ଦ ବେଳ, ମୁଁ ପ୍ରଭୁଙ୍କୁ କରିଛି କଳ। ସତରେ ପ୍ରଭୁଙ୍କୁ ପାଇବା ପାଇଁ ଆଜି ଭକ୍ତ ପାଗଳ, ସତରେ ପାଗଳ ପ୍ରାୟ ଆଜି ହୋଇଛନ୍ତି ଭକ୍ତବନ୍ଧୁ। ସମସ୍ତେ ଆଜି ଆନନ୍ଦିତ। ଏଇଥିପାଇଁ ଚାରି ଯୁଗର ଭକ୍ତଙ୍କର ମେଳି ଆଜି ଏଇଠାରେ ପ୍ରତିପାଦିତ ହେଉଛି। ଭକ୍ତବନ୍ଧୁ ସମସ୍ତେ ନିଶ୍ଚିତ ଭାବରେ।
ସୂଚନା କେନ୍ଦ୍ରର ହସ୍ତଗତ ହୋଇଛି। ବାପା ମାଙ୍କୁ ଅନୁରୋଧ କରୁଛୁ, ଛୁଆଟିକୁ ଆସି ନେଇ।
ଛୋଟିଆ ଛୋଟିଆ କ୍ଲିପ୍।
ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖେଇଲି ଏବେ, ତ ଏଠି ହେଉଛି ଭଗବାନ ବର୍ଷ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ବର୍ଷ ହନୁମାନ ଜୟନ୍ତୀରେ ଘଣ୍ଟ ଆଣିଥାନ୍ତି, କୀର୍ତ୍ତନ ହୁଏ। ଏବେ କୀର୍ତ୍ତନ ଚାଲିଛି, ପୁରା ସାଉଣ୍ଡ ହେଉଛି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏଠି, ପୁରା ବଢ଼ିଆ ସେ ସଜେଇଛନ୍ତି। ଏଇ ଦେଖ, ଏଠିକି ତ ଦେଖାଉଥିଲେ ଆପଣମାନେ। ତ ଯିବା ପୁଣି ଆହୁରି ଦୁଇଟା ମଣ୍ଡପ ଦେଖେଇବି ଆପଣମାନଙ୍କୁ। ଯିବା।
ମଧୁକୈଠବାରେ ଗୋବିନ୍ଦ ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ। ହରେ ମୁରାରେ ମଧୁ।
ଏଠାରେ
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ହରେ ମୁରାରେ
ଏଟା କଣ? ଏଟା କଣ?
ତ ଆମେ ତ ମାହାଙ୍ଗାରୁ ଟିକେ ପଳେଇ ଆସିଛୁ। ଏବେ ଆମେ ପୁରୀ ଦର୍ଶନ କରିଦେଇଛୁ, ଆଉ ଭିଡ଼ିଓ ତ କରିହେଲାନି ମୋବାଇଲ। ଆଉ ପୁରୀ ସମସ୍ତେ ଦର୍ଶନ କରିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ କରିଦେଇଛନ୍ତି ଏବେ। ତ ମୋ ସହିତ ଅଛନ୍ତି, ସି ବିଚ୍ରେ ଆମେ ଏବେ ଅଛୁ, ବୁଲୁଛୁ। ମୋ ସହିତ ଅଛନ୍ତି ଭାଇ। ଆଉ ବଢ଼ିଆ ଲାଗିଲା ନା?
ହଁ।
ଆଉ 2 ଦିନ ପୁରା ବୁଲିକି ତମେ ତ ପୁରା କୀର୍ତ୍ତନ, ଏମାନେ ତ ପୁରା କୀର୍ତ୍ତନ କରୁଥିଲେ, ମୁଁ ତ ଖାଲି। ତ ଆମେ ଏଇଠି ଦେଖ, ଆମେ ଏବେ ଚିଙ୍ଗୁଡ଼ି ଖାଇବା ଟିକେ, ଚିଙ୍ଗୁଡ଼ିର ଟେଷ୍ଟ ନେବା, ମଜା ନେବା। ଆଉ ଥଣ୍ଡା ଥଣ୍ଡା ପବନ ବହୁଛି, ସି ବିଚ୍ରେ ଅଛୁ। ଆଉ ଆମେ ବାହାରି ଯିବା 10ଟା 10:30 ରାତିରେ ବାହାରି ଯିବା, ସକାଳେ ଘରେ ପହଞ୍ଚିବ। ଆଉ ଇଏ ତ ଖାଲି ଖାଇବା ଚକ୍କରରେ ଅଛି। ଆଉ କ'ଣ କରାଯିବ? ଆଉ କ'ଣ ଖବର କୁହ ଭାଇ, କେମିତି ଲାଗୁଛି ପୁରୀ ବୁଲି?
ବଢ଼ିଆ ବଢ଼ିଆ ଲାଗୁଛି।
ପୁରୀ ତ ଏଇନା ନୂଆ ବନେଇ ହଁ।
ପରିବେଶ ବଢ଼ିଆ ଆଉ। ସମୁଦ୍ର କୂଳ ବଢ଼ିଆ ଆଉ।
ସମୁଦ୍ର କୂଳ ହଁ, ଆମେ କିଛି ନୁହଁ, ଗୋଟେ ଜିନିଷ ଖରାପ ଲାଗିଲା, ଖରାରେ ଆସିକି ଝାଳରେ ପୁରା ଅବସ୍ଥା ଖରାପ ହେଇଗଲା।
ଲହଡ଼ି ମାରୁଛି ଆଉ।
ନହେଲେ ବଢ଼ିଆ। ଆପଣମାନେ ଆସିବେ ଯଦି ଫେବୃଆରୀ ମାର୍ଚ୍ଚ ଆଡ଼କୁ ଆସିବେ ଆଉ ପୁରା ଏନ୍ଜୟ କରିବେ। ବହୁତ ବଢ଼ିଆ ବନେଇ ଦେଇଛନ୍ତି ଏବେ ପୁରୀର। ଆମେ ଏବେ ବୁଲି ସାରି ଦେଇଛୁ, ଘରକୁ ଯାଉଛୁ, ପ୍ରସ୍ଥାନ କରୁଛୁ। ଆଉ ଟିକେ ବୁଲିକେ ମନ ଥିଲା କି?
ପୁରା।
ହେଁ?
ହଁ।
ଆଉ ଟିକେ
ଘଣ୍ଟେ ଦେଢ଼ ଘଣ୍ଟା ବୁଲିବାର ଥିଲା।
ବୁଲିବାର ଇଚ୍ଛା ଥିଲା, ହେଲେ କ'ଣ କରାଯିବ, ଭୋକ କଲାଣି, ଖାଇବାକୁ ଯିବା। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।